ଯାଜପୁର ଜିଲ୍ଲା ନେଉଳପୁର ପଞ୍ଚାୟତରେ ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ବିଜୟ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମ୍ବର୍ଦ୍ଧନା ସଭା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରମଣି ପଣ୍ଡିତଙ୍କ ସଭାପତିତ୍ୱ ଓ ସଞ୍ଜୀବ କୁମାର ଜେନାଙ୍କ ସଞ୍ଚାଳନାରେ ଅନୁଷ୍ଠିତ ସମ୍ବର୍ଦ୍ଧିତ ସଭାରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ତରରେ ବିଧାୟକ କହିଥିଲେ, ଏକ ନୂଆ ବିକଶିତ ଧର୍ମଶାଳା ଗଠନ ପାଇଁ ଅନେକ କାମ ବାକି ଅଛି। ସମସ୍ତଙ୍କ ସହଯୋଗରେ ଧର୍ମଶାଳାକୁ ଏକ ନମ୍ବର କରିବା ଆମ ଲକ୍ଷ୍ୟ ରହିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତର ସଭାପତି ଲକ୍ଷ୍ମୀ ନାରାୟଣ ରାମ, କୁଶ ରାଉତ, ତପନ କୁମାର ଜେନା, ଅନିଲ କୁମାର ରାଉତ, ଉପେନ୍ଦ୍ର ସେଠୀ, ସନାଉଲ୍ଲା ଖାଁ, ବାଉଡ଼ି ସେଠୀ, ନାରାୟଣ ଚନ୍ଦ୍ର ନାୟକ, ବିଜୟ କୁମାର ରାମ ଯୋଗଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସବିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଲକ୍ଷ୍ମୀନାରାୟଣ ରାମ, ମୁଁ ନେଉଳପୁର ପଞ୍ଚାୟତର ସଭାପତି।
ନେଉଳପୁର ପଞ୍ଚାୟତ ପକ୍ଷରୁ ଯେଉଁ ବିଜୟ ସମାବେଶ ପାଳନ କରାଗଲା ଏବଂ ବିଧାୟକଙ୍କ ଦ୍ୱାରା ଯେଉଁ ଅଭିଯୋଗ ଶୁଣାଣି ବିଧାୟକ ଗ୍ରହଣ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଯେଉଁ ନେଉଳପୁର ପଞ୍ଚାୟତ ତରଫରୁ ଅଭିଯୋଗ କାର୍ଯ୍ୟକ୍ରମଟି ହେଲା, ଖୁବ୍ ସୁନ୍ଦର ଭାବରେ ହେଲା ଏବଂ ଏମ୍ଏଲ୍ଏ ଆସି ପହଞ୍ଚିବା ପରେ ଯେଉଁ ସୀମିତ ସମୟ ମଧ୍ୟରେ ଲୋକମାନଙ୍କ ମନରେ ଅଦମ୍ୟ ବିଶ୍ୱାସ ଏବଂ ଭରସା ଦେଇ ଗଲେ ଭାରି।
ଆପଣ କିଭଳି ଭାବରେ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ନେଉଳପୁର ପଞ୍ଚାୟତ ପକ୍ଷରୁ?
ନେଉଳପୁର ପଞ୍ଚାୟତ ତରଫରୁ ଆମର ଯେତେ କାର୍ଯ୍ୟକର୍ତ୍ତା, ଆମର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଆପ୍ରାଣ ଉଦ୍ୟମ କରି ଇଏ ଆଜି ଯେଉଁ ପରିବେଶଟା ଦେଖୁଛନ୍ତି, ଏମ୍ଏଲ୍ଏଙ୍କ ଆସିବାର ଯେଉଁ ବ୍ୟବସ୍ଥା ଗୁଡ଼ିକ ଆପଣ ଦେଖୁଛନ୍ତି, ସେ ବ୍ୟବସ୍ଥାରେ ସେମାନେ ମନୋଯୋଗ ସହକାରେ ସେମାନେ ବହୁତ ଆପ୍ରାଣ ଉଦ୍ୟମ କରି ବହୁତ ଆଜି ଏଠି ସମାଧାନ ବ୍ୟବସ୍ଥା।
ଆଜିର ଏହି ସମାବେଶରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ, ଏହା ପଛରେ କାରଣ କ'ଣ?
ତାର କାରଣ ହେଉଛି, ମହିଳାମାନଙ୍କୁ ଆମେ ଯାହା ଲକ୍ଷ୍ୟ କରୁଛୁ, ସେମାନେ ଗତ ଦିନମାନଙ୍କରେ, ପୂର୍ବ ଦିନମାନଙ୍କରେ ଯିଏ ଏଠି ଶାସକ ଥିଲେ କି ସେମାନଙ୍କ ଶାସନର କିମ୍ବା ସେମାନଙ୍କର କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ଏତେ ମାତ୍ରାରେ ହୋଇଥିଲେ ଯେ ଆଜି ସେମାନେ ଶତାଧିକ ମହିଳାମାନେ କି ପ୍ରାୟ 500 ମହିଳାରୁ ଆହୁରି ଅଧିକ ମଧ୍ୟ ହେବେ, ସେମାନେ ଆଜି ଏମ୍ଏଲ୍ଏକୁ ତାଙ୍କ ମନ କଥା ଖୋଲା ଖୋଲା ଭାବରେ।
ଓକେ, ଧନ୍ୟବାଦ। ଆଜି ନେଉଳପୁର ପଞ୍ଚାୟତରେ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ, ବିଜୟ ସମ୍ବର୍ଦ୍ଧନା ସଭା ହେଲା, କ'ଣ କହିବେ ସେ ବିଷୟରେ?
ବହୁତ ବଡ଼ ମାନେ ଦିନ ଆଜି ଆମ ପାଇଁ। ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଆଜି ପ୍ରଥମ ଥର ପାଇଁ ନେଉଳପୁର ପଞ୍ଚାୟତକୁ ଆସିଛନ୍ତି। ସାଧାରଣ ଲୋକଙ୍କର 25 ବର୍ଷ ହେଲା ଲୋକ ଯେଉଁ ଅବସ୍ଥା ମାନେ ନିଷ୍କ୍ରିୟ ନିଷ୍ପେଷିତ ହେଇକି ରହିଥିଲେ, ତାଙ୍କର ଯେଉଁ ପ୍ରକାର ପାଖେ କରପସନ୍ ଚାଲୁଥିଲା ନେଉଳପୁର ପଞ୍ଚାୟତରେ, ଯାହା ବିଧାୟକ ଆସି ଗୋଟି ଗୋଟି କରି ସବୁ ଲୋକଙ୍କ କଥା ଶୁଣୁଛନ୍ତି। ବର୍ତ୍ତମାନ ସୁଦ୍ଧା ବିଧାୟକ ବର୍ତ୍ତମାନ ଅଛନ୍ତି ସେଠି, ସବୁ ଲୋକ ଦରଖାସ୍ତ ଆପ୍ଲିକେସନ୍ ଦେଉଛନ୍ତି, ସବୁ ଲୋକଙ୍କ ଶୁଣାଣି କରୁଛନ୍ତି ସେଠି ମାନ୍ୟବର ବିଧାୟକ ବସିକି। ୟାଠୁ ଖୁସି ଦିନ କିଛି ନାହିଁ। 25 ବର୍ଷ ବିଜୁ ଜନତା ଦଳ ସରକାର କଲା, ଦିନେ ବି ଏ ବିଧାୟକ ଆସିକି ଦେଖିନାହାନ୍ତି ଏଠି କ'ଣ ହେଇଛି କ'ଣ ନାହିଁ। ଯେତେ ପ୍ରକାର କରପସନ୍, ଯେତେ ପ୍ରକାର କଣ୍ଟ୍ରାକ୍ଟକୁ ଦେଇକି ଚାନ୍ଦା ଆଦାୟ କରି ଖାଇଗଲେ ଆଜ୍ଞା, ଗାଁର କୌଣସି ଡେଭଲପମେଣ୍ଟ କରିପାରିଲେ ନାହିଁ। ଯାହା ବିଧାୟକ ହିମାଂଶୁ ଶେଖର ସାହୁ, ବହୁତ ବହୁତ ଧନ୍ୟବାଦ ଆମ ନେଉଳପୁର ପଞ୍ଚାୟତ ଦେଉଛୁ। ଏଠି ଆସିକି ସେମାନେ ଜନଶୁଣାଣି ବସିଛନ୍ତି, ସବୁ ଲୋକଙ୍କ, ସାଧାରଣ ଲୋକଙ୍କ ସମସ୍ୟା ବୁଝିଲେ। ୟାଠୁ ଗର୍ବ ଖୁସି ଆଉ ଆମ ଦିନରେ ଆଉ କିଛି ନାହିଁ। ଆଉ ସାରା ଧର୍ମଶାଳା ଆଜି ଗେରୁଆ ହେଇଯାଇଛି। ନା ହିନ୍ଦୁ ନା ମୁସଲମାନ ଏଠି କେହି ନାହାନ୍ତି। ସମ୍ପୂର୍ଣ୍ଣ ନେଉଳପୁର ପଞ୍ଚାୟତ ଆମର ଗେରୁଆ ଆଜି ହେଇଗଲା।
ଆଜି କ'ଣ
ଭାରତୀୟ ଜନତା ପାର୍ଟି ଆଜି ସମସ୍ତେ ସାମିଲ ହେଇଗଲେ।
ପଞ୍ଚାୟତ ପାଇଁ ଆଜି କ'ଣ ସ୍ପେଶାଲ ରଖିଲେ?
ପଞ୍ଚାୟତ ପାଇଁ ବିଧାୟକ ଯେଉଁ ପ୍ରକାର ଖୁସି ହେଇଯାଇଛନ୍ତି, ପଞ୍ଚାୟତ ପାଇଁ ନିଶ୍ଚୟ ସେ ଦୃଷ୍ଟି ଦେବେ, ଏତିକି ଆମେ ତାଙ୍କୁ ଅନୁରୋଧ କରୁଛୁ। ଆମ ପଞ୍ଚାୟତରେ ଯେଉଁ ଅବନତ ହେଇକି ପଡ଼ିଛି, ଆମ ପଞ୍ଚାୟତ ରାସ୍ତାରେ ଆସିଲା ଆଜ୍ଞା, ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ପାଣି ଆଜ୍ଞା। ଏ ବିଜୁ ଜନତା ଦଳ ସରକାର କହିଲା ମୁଁ ସବୁ କରିଦେଇଛି ଆଜ୍ଞା। ଆମ ନେଉଳପୁର ପଞ୍ଚାୟତ ନବୀନ ବାବୁକୁ ନିମନ୍ତ୍ରଣ କରୁଛୁ, ଆସି ବୁଲିକି ଯିବେ। ସେ ଯେଉଁ ପ୍ରଣବ ବଳବନ୍ତରାୟକୁ ରଖିଥିଲେ ବିଧାୟକ, ତାଙ୍କୁ ଆଜ୍ଞା ନେଇକି ନବୀନ ବାବୁ ଟିକେ ଆସନ୍ତୁ, ଆମ ନେଉଳପୁର ପଞ୍ଚାୟତ ବୁଲିକି ଯାଆନ୍ତୁ, ଦେଖି ତାପରେ କହିବେ କ'ଣ ବିକାଶ ହେଇଛି ଆମ ନେଉଳପୁର। ଏତିକି କହି ଧନ୍ୟବାଦ।
ମୁଁ ଆପଣ ପଚାରିବା କଥା, ଆପଣମାନେ କ'ଣ ଅନୁଭବ କରିଛନ୍ତି? ବିଗତ ସରକାରରେ ଲୋକଙ୍କୁ ପଇସା ଦେଇକି ଡକାଉଥିଲା ମଞ୍ଚରେ ବସିବା ପାଇଁ, ଆପଣମାନେ ବୁମ୍ ବୁଲାନ୍ତି, ଲୋକମାନେ ଆଜି କାହିଁ ଆସିଛନ୍ତି ଏଠି? ଆଜ୍ଞା, ହୃଦୟରୁ ହୃଦୟରେ ଚାଲିଥିବା ସରକାରଟା ଚାଲିଛି, ଭାରତୀୟ ଜନତା ପାର୍ଟିର ସରକାର। ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଇଲେକ୍ସନ ପୂର୍ବରୁ, ସେଇ ପ୍ରତିଶ୍ରୁତିରେ ଚାଲିଛୁ। 54 ଗୋଟି ପଞ୍ଚାୟତରେ ଏମିତି ରଥ ଚାଲିବ, ଜନଶୁଣାଣି ରଥ, ଯେଉଁଥିରେ ସମସ୍ତଙ୍କର ଜନଶୁଣାଣି ନିଆହେବ ଏବଂ ଏହା ଉଦ୍ଦିଷ୍ଟ ଜାଗାରେ ବ୍ଲକ ହଉ, ତହସିଲ ହଉ, କଲେକ୍ଟର ଅଫିସ ହଉ, ସମସ୍ତଙ୍କର କାର୍ଯ୍ୟ କରାହେବ। ଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର, ଏ ହେଉଛି ମୋଦି ସରକାର, ସବକା।
ସାଥ, ସବକା ବିକାଶ।
ନେଉଳପୁରବାସୀମାନଙ୍କ ପାଇଁ କ'ଣ ରଖିଲେ? ନେଉଳପୁରବାସୀମାନଙ୍କ ପାଇଁ କ'ଣ ଆଜି ରଖିଲେ ପ୍ରଥମ?
ନେଉଳପୁରବାସୀମାନଙ୍କ ପାଇଁ ମୋର ଭଲ ପାଇବା, ନେଉଳପୁରବାସୀଙ୍କର ମୋ ପାଇଁ ଭଲ ପାଇବା। ଆମେ ସମସ୍ତେ ଗୋଟେ ମଞ୍ଚ, ଗୋଟେ ସ୍ଥାନ, ଗୋଟେ ପରିବାର ଆଗକୁ ବଢ଼ିବା, ଗୋଟେ ସୁଶାସନ ବଢ଼ିବା, ସେଇ ଗୋଟେ କେବଳ ବକ୍ତବ୍ୟ ରହିବ। ସେଇ ଆଧାରରେ ସମସ୍ତେ ଆଗକୁ ଯାଇଛନ୍ତି। ଧନ୍ୟବାଦ।
ଯାଜପୁର ଧର୍ମଶାଳାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,